ସପ୍ରେମ ଗୁରୁସ୍ୱାମୀ। ରାମାୟଣର ପ୍ରସଙ୍ଗ ଆସେ, ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ରାବଣର ନାଭିଦେଶକୁ ଶର ଆଘାତ କରିଥିଲେ, ତ ରାବଣ ସେ ତଳେ ପଡ଼ିଯାଇଥିଲେ। ଏବଂ ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଥିଲେ, ଲକ୍ଷ୍ମଣ ତୁମେ ଯାଅ, ରାବଣ ପାଖରୁ କିଛି ଉପଦେଶ ନେଇ ଆସିବ, କାରଣ ରାବଣ ବହୁତ ବଡ଼ ବିଦ୍ୱାନ ଏବଂ ବହୁତ ବଡ଼ ଜ୍ଞାନୀ, ସେ ଆପଣ ଉପଦେଶ ଦେବ, ଯାଅ କିଛି ଉପଦେଶ ନେଇ ଆସ। ତ ଲକ୍ଷ୍ମଣ ଯାଇ ପହଞ୍ଚିଥିଲେ ରାବଣଙ୍କ ପାଖରେ। ଯେତେବେଳେ ପହଞ୍ଚିଲେ, ରାବଣ ସେଠି କହିଥିଲେ, କହିଲେ ଶୁଣ, ଜୀବନରେ ତିନୋଟି କଥା ଆପଣ କେବେ ଭୁଲିବେନି, ଏ ତିନୋଟି ଜିନିଷ ସ୍ମରଣ ରଖିଥିବେ ସବୁବେଳେ। ତ ପ୍ରଥମଟି ହେଲା, କହିଲେ ଆପଣଙ୍କର ଯଦି କୌଣସି ଶୁଭ କାର୍ଯ୍ୟ କରିବାର ଅଛି, ତ ସେଇ ଶୁଭ କାର୍ଯ୍ୟକୁ ଫାଷ୍ଟ କରିନେବେ, କାହିଁକିନା ମୁଁ ଆଜି ପ୍ରଭୁ ରାମଚନ୍ଦ୍ରକୁ ଚିହ୍ନି ପାରିନଥିଲି, ତ ସେଇଥିପାଇଁ ଆଜି ମୋର ଏଇ ଦଶା। ଆଉ ଦ୍ୱିତୀୟଟି ହେଲା, ଶତ୍ରୁ ପକ୍ଷକୁ କିମ୍ବା ଶତ୍ରୁକୁ କେତେବେଳେ ନିରୀହ କିମ୍ବା ସରଳ କିମ୍ବା କମଜୋରି ବୋଲି ଭାବିବେନି କିମ୍ବା ଦୁର୍ବଳ ବୋଲି ଭାବିବେନି। ତ ଯଦି ମୁଁ ଆଜି କହିଲି ବାନର ସେନା କ'ଣ କରିବେ, ମୋ ପାଖରେ ଏତେ ବୈଭବ, ଏତେ ଧନ, ଏତେ ସୈନ୍ୟ ସାମନ୍ତ, ଏତେ ସବୁ ଅଛି, ମୋତେ ଏମାନେ କ'ଣ କରିପାରିବେ? ତ ସେଇଥିପାଇଁ ମୁଁ ଆଜି କମଜୋରି ଭାବିଥିଲି, ଆଜି ମୋତେ ସେଇ ମୋର ଆଜି ଏଇ ଅବସ୍ଥା। ତ ତୃତୀୟଟି ହେଲା, ଆପଣଙ୍କର ମନର କଥା, ଆପଣଙ୍କର କୌଣସି ବ୍ୟକ୍ତିଗତ କଥା କିମ୍ବା କୌଣସି ଗୁପ୍ତ କଥା କେବେ କାହାକୁ ପ୍ରକଟ କରିବେନି। ଯେତେବେଳେ ସେ ନିଦର ଲୋକ ହଉ କିମ୍ବା ଯେତେ ବଡ଼ ସେ ଆପଣଙ୍କର ନିକଟତର ଲୋକ ହଉ, କେବେ କାହାକୁ କହିବେନି। କାରଣ ମୁଁ ମୋ ଭାଇ ବିଭୀଷଣକୁ କହିଥିଲି ଯେ ମୋ ନାଭି, ମୋର ମୃତ୍ୟୁ ହେଉଛି ନାଭିରେ, ମୋର ଆଉ କୌଣସି ନାହିଁ। ସେଇଥିପାଇଁ ଆଜି ମୁଁ ହେଉଛି ମୁଁ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ ଆଜି ମୋର ମୃତ୍ୟୁ ଘଟିବ। ସେଇଥିପାଇଁ ଏଇ ତିନୋଟି କଥା ଯଦି ଆମେ ବି ଆମ ଜୀବନରେ ଗ୍ରହଣ କରିବା, ଆମେ ଯଦି ତିନୋଟି କଥା ଆମ ଜୀବନରେ ଉତାରି ନେବା କିମ୍ବା ଏ ତିନୋଟି କଥା ଆମେ ସ୍ମରଣ କରିବା, ମନନ କରିବା, ଆମ ଜୀବନ ବି ଠିକ୍ ବାଟ ଦେଇ ଚାଲିବ। ସପ୍ରେମୀ ଗୁରୁସ୍ୱାମୀ।